ପାଣିରେ ଖେଳୁଛି କଉ, ପାଣିରେ ଖେଳୁଛି କଉ, କେତେ ତ ଛଟକି ହଉଛି ରେ ଚିଣ୍ଟୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବଢ଼ିଆରେ ଥିବେ। ଆଉ ଦେଖିପାରୁଥିବେ, ଆମେ ଗୋଟେ ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛୁ ବୋଲି ଆପଣମାନେ ଭାବୁଥିବେ ଯେ କେଉଁଠି ଗୋଟେ କ'ଣ ଯାଇଛନ୍ତି। ନିହାତି ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ ବୁଲିବାକୁ। ଆଉ ଆମେ ଯେଉଁ ଜାଗାକୁ ଯାଉଛୁ, ଗୋଟେ ବଢ଼ିଆ ୱାଟରଫଲ୍ଟେ ଅଛି, ମସ୍ତ ମାନେ ପାଣି ବି ଅଛି। ଆମେ ଯାହା ଇଏ କରିଥିଲୁ, ଯେତିକି ଦେଖିଛୁ। ତ ଜାଗା ନାଁ ହେଉଛି ଜିରିପଡ଼ା ୱାଟରଫଲ୍। ତ ଏଇଟା ଆମର ପାଖାପାଖି ବାଣପୁର ପାଖାପାଖିରେ ଅଛି। ତ ଆମେ ଏଇଟା ଯାଉଛୁ ରୁଟ୍ରେ, ଏଇଟା ଖିଲାମୁଣ୍ଡା ରାସ୍ତାରେ ଏବେ ଯାଉଛୁ। ରଣପୁର, ଆମ ବୋଲଗଡ଼, ସୁନାଖେଳା, ସୁନାଖେଳା ପରେ ରଣପୁର, ରଣପୁରରୁ ଆମେ ଖିଲାମୁଣ୍ଡା ରାସ୍ତା ଦେଇକି ଯାଉଛୁ ଜିରିପଡ଼ା ୱାଟରଫଲ୍। ତ କେମିତି କ'ଣ ଯାଉଛୁ ଆମେ ତାକୁ ଦେଖେଇବୁ, ଆଉ ସେ ଜାଗାରେ ପହଞ୍ଚିକି ଆମେ କେମିତି କ'ଣ ମଜାମସ୍ତି କରିବା ସେଇଟାକୁ ବି ଦେଖିବା। ତ ଚାଲନ୍ତୁ, ଡେରି କିଛି କରିବାନି, ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଯେ ଆପଣମାନେ ମାନେ କେତେ ମାତ୍ରାରେ ଖାଲି ଶାଗୁଆନ ହିଁ ଶାଗୁଆନ ଭର୍ତ୍ତି ହେଇଛି। ଆଉ ଏଇଟା ଗୋଟେ ବହୁତ ବଡ଼, ମାନେ ଯେମିତି ସିପୁ କହିଲା କି ଏଇଟା ଗୋଟେ ଏସିଆ ମହାଦେଶର ମାନେ ବହୁତ ବଡ଼ ଶାଗୁଆନ ବଣ ଏଟା।
ମାକଡ଼, ମାକଡ଼, ମାକଡ଼ ରେ, ମାକଡ଼।
ମାଙ୍କଡ଼ ଏ।
ଏଇ ବଇଛି କଣ ରେ?
ରୋଡ ଉପରେ ସାଇଡ୍ ହଉନ କିରେ? ସାଇଡ୍ ହଉନାହାନ୍ତି, ପୁରା ରୋଡ ଉପରେ ରୋଡକୁ ଜଗିକି ବସିଛନ୍ତି ପୁରା। ଏପଟ ଏରିଆରେ ଯେତିକି ଲୋକ ରହୁଛନ୍ତି, ମୋତେ ଲାଗୁଛି ପୁରା ସବୁତକ ବିନା ନେଟୱାର୍କରେ ବଞ୍ଚି ଯାଉଛନ୍ତି ବୋଧେ। କାହିଁ କିଛି ନେଟୱାର୍କ ନାହିଁ, ଆଇଦର BSNL ନାହିଁ, ଜିଓ ବି ନାହିଁ ପାଖାପାଖିରେ। ତ ସାଙ୍ଗମାନେ, ଏଇପଟ ରାସ୍ତା ଟିକେ ମାଟି ରାସ୍ତା ଆସିଗଲା। ତ ସେମାନେ ବି ଆମକୁ ଜଣେଇ ଦେଇଥିଲେ ଯେ ପାଖାପାଖି 3-4 କିଲୋମିଟର ମାଟି ରାସ୍ତା ରହିବ, ତାପରେ ଯାଇକି ରହିବ ମାଳ ତାରିଣୀ ପଡ଼ିବ। ଆମେ ଏଠି ମାଟି ରାସ୍ତାରେ ଟିକେ ଯିବାକୁ ପଡ଼ିବ। ଆଉ ବଉଳ ବହୁତ ଆସିଛି ଏଥର ଆମ୍ବରେ ପୁରା। ତ ସାଙ୍ଗମାନେ, ଆମେ ଏଇ ଯେଉଁ ଜଙ୍ଗଲ ଭିତରେ ଏଇ ଜାଗାରେ ଆସିକି ଆମେ ଡାଉଟ୍ରେ ଏବେ ଯେ କେଉଁ ପଟୁ ଯିବା। ଏଠି ଦୁଇଟା ରାସ୍ତା ହେଇଛି ଏଇ ଜାଗାରେ। ତ ଆମେ ଦେଖିବା ବାଁ ପଟକୁ ଆମେ ଉଠିବା ଗାଡ଼ି ଦେଖିବା। ତ ସେଇପଟେ ରାସ୍ତା ଗାଡ଼ି ଯିବା ଆସିବା ହେଇଛି ଏପଟେ। ଏଇପଟେ ଚାଲ ଟ୍ରାଏ କରିବା। ହଁ, ଏପଟେ ଟ୍ରାଏ କରିବା। ସାଙ୍ଗମାନେ, ଆଉ 8 କିଲୋମିଟର ବୋଲି ଗୁଗୁଲ୍ ମ୍ୟାପ୍ରେ ଦେଖାଉଛି। ତ ଗୁଗୁଲ୍ ମ୍ୟାପ୍ରେ କିନ୍ତୁ ପର୍ଟିକୁଲାର ଲୋକେସନ୍ ଦେଖେଇ ପାରିବନି, ଆମକୁ ଲୋକଙ୍କୁ ହିଁ ପଚାରିକି ଯିବାକୁ ପଡ଼ିବ।
Continue straight.
ତ ସାଙ୍ଗମାନେ, ଆପଣମାନେ ଯଦି ସେପଟୁ ସେଇ ରାସ୍ତାରୁ ଆସୁଛନ୍ତି, ଆମେ ତ ଆସିଲୁ ଏପଟ ରାସ୍ତାରୁ। ତ ଏଇ ଜାଗାରେ ଏଇଭଳିଆ ଗୋଟେ ମାନେ ତିନି କୋଣିଆ ରାସ୍ତାରେ ପଡ଼ୁଛି, ଡିଭାଇଡ଼ର ହେଇଯାଉଛି। ତ ବାଁ ପଟୁ ଗଲେ ସେ ରାସ୍ତାରୁ ଆପଣମାନଙ୍କୁ ସିଧା ଯିବାକୁ ପଡ଼ିବ। ତ ଏଠି ଲେଖାଯାଇଛି ମା ବିରଜାଇଙ୍କ ପୀଠ 6 କିଲୋମିଟର ଏମିତି ଲେଖା ହେଇଛି। ତ we two nature camp Barbira 12 kilometre. ତ ଏଇ ରାସ୍ତାରେ ଆମକୁ ଆଗକୁ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା ଜିରିପଡ଼ା ୱାଟରଫଲ୍। ବାଟ ଜଗିଦେଲେ ରେ ଭାଇ। ଓହୋ। ତ ଆଉ ପାଖାପାଖି ସାଙ୍ଗମାନେ 2 କିଲୋମିଟର, 2.5 କିଲୋମିଟର ପାଖାପାଖି ରହିଲା। ତାପରେ ଆମେ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଯିବା, ଜିରିପଡ଼ା ଝରଣା। ମାନେ ଏଇ ଜାଗାରେ ବି ଏମିତି ଗୋଟେ କ୍ରସ୍ ହେଇକି ରାସ୍ତା ଅଛି। ତ ବାଁ ପଟୁ ନ ଯାଇକି ଆମେ ସିଧା ଯିବାକୁ ପଡ଼ିବ ବୋଲି କହିଲେ ସେମାନେ ପଚାରିବାରୁ। ତ ଏଠୁ ସିଧା ସିଧା ଆମେ ରାସ୍ତାରେ ଯିବା। ମାଟି ରାସ୍ତା ଟିକେ ଅଛି। ମାନେ କେତେ ଜାଗାରେ ଆମେ ପଚାରିବାକୁ ପଡ଼ିଲାଣି ନା ପୁରା। ଯଦି ବି ଆପଣମାନେ ଆସୁଛନ୍ତି, ଗୁଗୁଲ୍ ମ୍ୟାପ୍ରେ ତ ପ୍ରପର୍ ଲୋକେସନ୍ ପାଇପାରିବେନି ଆପଣମାନେ। ମାନେ ଏଇ ଯେଉଁ ପାଖାପାଖିରେ ଯଦି କିଛି ଲୋକ ଯାଉଥିବେ, ତାଙ୍କଠୁ ହିଁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଏଇଭଳିଆ ପୁରା ମାଟି ରାସ୍ତା ପଡ଼ିକି ଅଛି। ବାପରେ।
ହଁ।
ମାଉସୀ ବି ଗାଧେଇକି ବୋଧେ ଆଇଛନ୍ତି ସିଆଡ଼ୁ, ଜାଣିଛନ୍ତି। ପିଲାମାନେ କ'ଣ କରୁଛନ୍ତି ଦେଖ ଏଠି ଆଗ। ମାନେ ପିଲାମାନେ ପୁରା ସ୍କୁଲ ଆୱାରରେ ବୋଧେ ଖାଇକି ଆଡ଼େ ଇଏ ମାରୁଛନ୍ତି ଆଉ ବୁଲିବାକୁ। ଆଉ କୁଆଡ଼େ ବୁଲିବାକୁ? ଏ କଇଁଆ କଇଁଆ ଗୋଟେ ଆସିଛନ୍ତି ସବୁ। ଏଇଟା ଟିକେ ରିସେସ୍ ପିରିୟଡ଼ରେ ଏଇ କାମ ସବୁ ହୁଏ। ଆଉ ଏଠି କିଛି ଗାଁ ବି ଅଛି ଏଠି। କୁଆଡ଼େ? ଏଇଟା ତ ଗୋଟେ ଗାଁ ପୁରା ପଡ଼ିଯାଇଛି ଏଇ ଜାଗାଟା, ପୁରା ଗାଁ ଏରିଆଟା। ନା, ଏଇଠି ଜିରିପଡ଼ା ଲେଖା ହେଇଛି, ସେଟା ଆମେ ପଚାରିବାକୁ ପଡ଼ିବ ଏଠି।
ଟା କୋଉ ବାଟେ, କୋଉଠି ଯିବାକୁ ପଡ଼ିବ?
ସେଇ ରୋଡ଼ଟା ଯୋଉ ପଡ଼ିଛି, ଜଙ୍ଗଲ ବଲ ଅଛି ମାଟି।
ଏଇ ମୁହଁରୁ ତ?
ହଁ, ଏଇ ମାଟି।
ସ୍କୁଲ ଯୋଉ ଅଛି? ସ୍କୁଲ।
ସେଇଟା ନାଇଁ।
ଆମେ ଭୁଲରେ ପଳେଇ ଆସିଲେ। ଆମେ ଆଉ ଟିକେ ପଛକୁ ପୁଣି ରିଟର୍ନ କଲୁ ସାଙ୍ଗମାନେ, ଆଉ ଗୋଟେ ରାସ୍ତାକୁ ଯିବାକୁ। ସେଥିପାଇଁ ଟିକେ ପଚାରିକି ଯେତେବେଳେ ଆସିବେ, ଟିକେ ପଚରା ପଚରି କରିକି ଯିବାକୁ ଟିକେ ପଡ଼ିବ। ଆପଣମାନେ ଯଦି ଆସିବେ, ଟିକେ ଦେଖିକି ଯିବେ। ଏଠି କାଇଁ ଆଉ ଗୋଟେ ରାସ୍ତା ଅଛି କି କୋଉଠି? ଏଇଠି ଗୋଟେ ରାସ୍ତା ଅଛି ରେ, ଏଇଠି। ଏଇ ରାସ୍ତାରେ ଯିବାକୁ ପଡ଼ିବ ଯାହା ଲାଗିଲାଣି। ତାହେଲେ ଆମେ ଏପଟେ ଯଦି ଆସିଥାନ୍ତେ, ବାଁ ପଟରେ ପଡ଼ିଥାନ୍ତା। ଆଉ ସଫାସଫି ହେଇଯାଇଛି, ଏବେ କାମ ହେଇଯାଇଛି। ସାଉଣ୍ଡ ଆସୁଛି। ବାସ୍, କ'ଣ କଲା ସେ? ଓହୋ, ଅବସ୍ଥା କିନ୍ତୁ ଖରାପ କରିଦେଲେଣି ପୁରା ନା? ଅବସ୍ଥା କିନ୍ତୁ ଖରାପ ପୁରା। କିନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଲୁ ଜିରିପଡ଼ା ୱାଟରଫଲ୍। ବହୁତ ଦିନ ହେଲା ଆମେ ଭାବୁଥିଲୁ ଏଇ ଜାଗାକୁ ଆସିବା ଆସିବା ବୋଲି, ଜାଗାରେ ପହଞ୍ଚିଗଲୁ ଅଲରେଡ଼ି। ଯିବୁ, କେମିତି କ'ଣ ଲାଗୁଛି ଆସି ପହଞ୍ଚିଲା ପରେ?
ପ୍ଲସ୍ ପଏଣ୍ଟ ଆମକୁ ମିଳିଲା, ପୁରା ଝରଣା ପାଣି ପାଖରେ ପୁରା ଗାଡ଼ି ଆସିକି ପହଞ୍ଚିଲା।
ହଁ, ସେଇଟା ଗୋଟେ ଭଲ ଜିନିଷ ହେଲା।
ନାହିଁ, କିନ୍ତୁ ବର୍ଷା ଦିନ ଅସୁବିଧା।
ବର୍ଷା ଦିନ ଅସୁବିଧା, କିନ୍ତୁ ଅଲଗା ଜାଗାକୁ ଯୋଉ ଜାଗା ଯା, କିନ୍ତୁ ବହୁତ ଦ୍ୱାରା ଗାଡ଼ି ଥୋଇବାକୁ ପଡ଼ୁଛି। ଏଇ ଜାଗାରେ ଗୋଟେ ବଢ଼ିଆ ସୁବିଧା ରହିଲା, ଏ ପାଣି ପାଖରେ ଆସିକି ଆପଣମାନେ ପହଞ୍ଚି ପାରିବେ ଡାଇରେକ୍ଟଲି। ତ ସାଙ୍ଗମାନେ, ଦେଖିପାରୁଥିବେ ପାଣିର ସ୍ରୋତଟା କେତେ ରେଟ୍ରେ ଅଛି। ଆଉ ସିପୁ ଯାଇକି ଟିକେ ହାଇ ମାରିଲାଣି, ଗାଧେଇ ପଡ଼ିବା ଟିକେ। ତ ପାଣି ନିହାତି ଭାବରେ ପୁରା ଥଣ୍ଡା ଅଛି ପାଣିଟା, ଯେହେତୁ ଝରଣା ପାଣି ତ ସହଜ, ତା ବାଦ ବି ଥଣ୍ଡା ଅଛି ପୁରା ପାଣିଟା ବହୁତ ଜୋରେ। ତ ନିହାତି ଆମେ ଟିକେ କିନ୍ତୁ ଗାଧେଇବା, ନ ଗାଧେଇଲେ ମନ ଶାନ୍ତି ହିଁ ହେବନି। ଓହୋ, ତ ସାଙ୍ଗମାନେ, ପାଣିଟା ବହୁତ ଜୋରେ ଥଣ୍ଡା ଅଛି ପୁରା ପୁରା। କିନ୍ତୁ ପାଣି ପୁରା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି ଅଛି। ପାଣି ବହୁତ ଅଛି, ଭଲ ପାଣି ଅଛି। ମୋତେ ଲାଗୁଛି ଆହୁରି ବଢ଼ିଆ ଖରା ଦିନ ତକ ଲାଷ୍ଟିଂ କରିବ। ଆରେ, ଏଠି ତ ବଢ଼ିଆ ଆସୁଛି, ଗୋଟେ ସିଷ୍ଟମ୍ ହେଇଛି। ଟିକେ ଯାଇକି ଏଠି ପାଣି ଟିକେ ପିଇବା। ଆରେ, ତାକୁ ଭଲ ସିଷ୍ଟମ୍ ହେଇଛି, ପାଣିଟା ବି ସବୁଆଡ଼େ ଝରୁଛି ପୁରା।
ପୁରା ସଫା ପାଣି ନା?
ହଁ, ପୁରା ନିଟ୍ ଆଣ୍ଡ ଅଛି ପୁରା। ବୋତଲରେ ବି ନେଉଛନ୍ତି ୟାକୁ। ଭଲ ବଢ଼ିଆ ପାଣି, ମାନେ ଝରିକି ଆସୁଛି ପୁରା ଏଇଟା।
ପୁରା ସଫା।
ଭଲ ପୁରା ପାଣି ଅଛି ସଫା। ଓହୋ, ଦେଖା ଟେଷ୍ଟ ପାଣି କେମିତି ଥଣ୍ଡା ପୁରା ଆସିବ। ପାଣି ପୁରା ଥଣ୍ଡା ଅଛି ନା? ବାକି ବଢ଼ିଆ ସଫା ପାଣି ପୁରା ଲାଗୁଛି। ଓକେ, ମୁଁ ବି ଟିକେ ପିଇ ଦେଇ ଯାଉଛି, ମୋତେ ବି ଶୋଷ ଲାଗିଲାଣି। ଦେଖିପାରୁଥିବେ ମାନେ ପାଣିଟା କେତେ ଜୋରିଆ ପୁରା ପଡ଼ୁଛି, ସାଉଣ୍ଡଟା ବହୁତ ଜୋରିଆ ବି ହେଉଛି ଆର। ପାଣିଟା ବହୁତ ଜୋରିଆ ସାଉଣ୍ଡ ହେଉଛି। ଟ୍ରାଏ କରିବା ଟିକେ ଉପରକୁ ଯିବାକୁ ଟ୍ରାଏ କରିବା ଆଉ। ଥଣ୍ଡା ଅଛି ନା? ଥଣ୍ଡା ଅଛି।
ତ ମାନେ ପାଣି ପୁରା ଏତେ ଜୋରେ ଥଣ୍ଡା ଅଛି, ଗାଧୋଇବାକୁ ବି ଇଚ୍ଛା ହଉନି, ଖାଲି ବାଧ୍ୟରେ ଖାଲି ଗାଧୋଇବା କଥା, କାହିଁକିନା ବହୁତ ଜୋରେ ପାଣି ପୁରା ପଡୁଛି, ଜଙ୍ଗଲ ପାଣି, ଆଉ ପୁରା ଥଣ୍ଡା, ପୁରା ଚିଲ୍ ଲାଗୁଛି ପୁରା ବଡି। ତ ଆପଣମାନେ ଆସନ୍ତୁ, ପାଣି ଅଧିକ ଅଛି, ଆପଣମାନେ ଗାଧେଇ ପାଧେଇକି ଯିବେ।
ବର୍ତ୍ତମାନ ମୁଁ ଗାଧେଇ ପୁରା ବଦଳି ଗଲି, ମୁଁ ପୁରା ରେଡ଼ି।
ଜମାରୁ ସେ ଗାଧେଇଲାନି।
ସେ ଟୋକାଟି ଖାଲି ଗାଧେଇ ଗାଧେଇ ବୋଲି କିନ୍ତୁ ହଉଛି। ଦେଖନ୍ତୁ, କଣ ଜ୍ୱର ହବ, ପଳେଇ ଆସେ, ଯିବା ହାରି, ଏତିକି ହଉ। ଆଉ ସାଙ୍ଗମାନେ, ଆପଣ ତ ଦେଖିଲେ ତ ମୁଁ କେମିତି ଗାଧେଇଲି, ପୁରା ଆପଣ ଜାଣିଦେବେ। ଇଏ ତ ଗାଧେଇଲା କିନ୍ତୁ ହଉଛି, ଦେଖନ୍ତୁ, ପୁତୁରା ଭଳିଆ ଗାଧଉଛି ଖାଲି। ପାଣି ତ ଆସିଲା, ପାଣି ତ ଅଛି ଏଠି, ଆମେ ବି ରେଡ଼ି, ଯିବା।
ଲାଗିଲାଣି। ତ ସାଙ୍ଗମାନେ, ସିପୁ ବି ଯୋଉଟା ଆସିଥିଲା ଭୋଗଟା ବି ଖାଇ ଦଉଛୁ ଏଠି। ଆମର ତାରିଣୀ ମନ୍ଦିରଠୁ ଆମେ ପିଠା ଭୋଗ ସେ ଆମକୁ ଦେଇଥିଲେ। ତ ଏଇଭଳିଆ ରହିଛି ଜାଗାଟା, ପାଣିଟା ପୁରା ଗଡ଼ି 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 ସେଇ ରାସ୍ତାରେ ଯାଉଛି। ଆଉ ଆମେ ଉପରକୁ ଟ୍ରାଏ କରୁଛୁ ଯିବାକୁ, ଯାଇ ହେଲାନି, ଆଉ ଉପରକୁ ଯାଇ ହେଉନି। ତ ବାଟ କୌଣସି ନାହିଁ, କିନ୍ତୁ ଯାଇ ହେବ, କିନ୍ତୁ ସେମିତି ନାହିଁ। କିନ୍ତୁ ଏତେ ଆମେ ରିସ୍କ ନେଇକି ଯିବାକୁ ଆମେ ଆଉ ଟ୍ରାଏ କଲୁନି, ଆଉ ଗଲୁନି ଆଉ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜି ଆମେ ଦେଖେଇଲୁ ଜିରିପଡ଼ା ୱାଟରଫଲ୍, ଗୋଟେ ବହୁତ ବଢ଼ିଆ ୱାଟରଫଲ୍। ଏମାନେ ଭାବିନଥିଲୁ ଯେ ଏଇ ଭିତରେ ଗୋଟେ ଏମିତି ୱାଟରଫଲ୍ ଅଛି। ଆଉ ମାନେ ଗୋଟେ କାଚ କେନ୍ଦୁ ଟାଇପ୍ର ପାଣି ପୁରା, ପାଣି ବି ଦେଖିପାରୁଥିବେ, ପୁରା ସଫା ପାଣି। ଆଉ ଆମେ ଟିକେ ଡର ଲାଗିଲା, ଡିଆଁ ଡିଇଁ ବି କରିବାକୁ ଥିଲା ଯାହା ଇଚ୍ଛା ଯେ କାଳେ ତଳେ ପଥର ଫଥର ଥିବ, ଆମେ ଆଉ ଟିକେ ଡିଆଁ ଡିଇଁ କରିପାରିଲୁନି ସେଫ୍ଟି ପାଇଁ ଟିକେ।
ବର୍ତ୍ତମାନ ଖରାଦିନ ଆରମ୍ଭ ହେଇଗଲାଣି, ପାଣି ଦେଖୁଛୁ କୋଉ ଭଳିଆ ହେଉଛି। ସେ ପାଣି ପତ୍ର ଖରାଦିନ ମୋର ବୋଧେ ଆସିବ, ମତେ ଯାହା ଲାଗୁଛି କମିବ, କିନ୍ତୁ ଆସିବ। ହଁ।
ମୁଁ ଯାହା ଦେଖିଲୁ, ରତ୍ନଗଣ୍ଡରେ ବି ପାଣି କମି ଆସିଲାଣି ବୋଲି ଶୁଣୁଥିଲୁ। ତାପରେ ଏମିତି ସବୁ ଜାଗାରେ କମି ଆସିଲାଣି, କିନ୍ତୁ ଏଇ ଜାଗାରେ ଏତେ ଜୋରସେ ପାଣି ଆସୁଛି। ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ମଜାମସ୍ତି କରନ୍ତୁ। ଆଉ ମୁଁ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା ଭିଡ଼ିଓଟା। ନିହାତି ଆମେ ଆପଣମାନଙ୍କୁ ସବୁବେଳେ ଭଲ ପାଇବା ଦେବୁ ଆଉ ଏଇଭଳିଆ ସବୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବୁ। ରହୁଛୁ, ଜୟ ଜଗନ୍ନାଥ, ବାବା। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ରହୁଛୁ।